ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଲିଭିନା ବ୍ଲଗ୍ସ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ଆସନ୍ତୁ ଆଜିର ଗୋଟେ ନୂଆ ଭିଡ଼ିଓକୁ ଏନ୍ଜୟ କରିବା। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଆସନ୍ତୁ ଦେଖିବା ଆଜିର ଦିନରେ ସବୁ କ'ଣ ସବୁ ଘଟୁଛି।
ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ସଂକ୍ରାନ୍ତି, ରବିବାର। ଆଜି ମୁଁ ସକାଳୁ ଉଠିଲେ ମୋର କ'ଣ ସବୁ କାମ କରେ ଆପଣମାନେ ଦେଖନ୍ତୁ। ଏବେ ସକାଳ 5:30 ହେଇଛି। ମୁଁ ସକାଳୁ ଉଠିଲା ପରେ ଆମର ଘର ଆଗ ସାମ୍ନାରେ ଗୋଟେ ଦୁଆର ପରିକା ଅଛି, ଆମର ସେଠି ଗାଡ଼ି ଫାଡ଼ି ଥୁଆ ହୁଏ। ଏଇଟା ତ ବାହାର ଜାଗା, ଗାଁରେ ହେଇଥିଲେ ବଡ଼ ଦୁଆର କରା ହେଇଥାନ୍ତା, ଏଇଟା ତ ଛୋଟଟା। ମୁଁ ତାକୁ ସକାଳୁ ଉଠିକିରି ସେ ସବୁବେଳେ ସେ ଦୁଆର ସକାଳେ ଆଉ 4ଟା ବେଳେ 2 ଟାଇମ୍ ତାକୁ ଓଳେଇକିରି ଓଳେଇ ଦିଏ। ଆସନ୍ତୁ ଦେଖନ୍ତୁ, ମୁଁ ତାକୁ ଓଳଉଛି। ମୁଁ ଏବେ ଓଳେଇ ସାରିଲା ପରେ ତାପରେ ସେଠୁ ପାଣି ଆଣିକିରି ଛିଞ୍ଚି ଦେଉଛି। ଆଉ ସେଠି ସବୁବେଳେ ପାଣି, ସେଠି ଧୂଳି ଉଡ଼େ, ରୋଡ଼ ସାଇଡ଼୍ଟା ତ, ସେଥିପାଇଁ ସବୁବେଳେ ଧୂଳି ଉଡ଼େ। ସେ ଧୂଳି ଉଡ଼ୁଛି ବୋଲି ମୁଁ ସବୁବେଳେ ପାଣି ଟିକେ ନାକୁ ପକାଇ ଦିଏ ଦୁଆରେ। ଗାଁରେ ତ ଗୋବର ପାଣି ପକାନ୍ତି, କିନ୍ତୁ ଏଠି ତ ଗୋବର ଗାଈ ଆସୁଛନ୍ତି, ହେଲେ ଗୋବର କୁଆଡ଼େ କରୁଛନ୍ତି ଆମେ ଜାଣିନୁ। ସେଥିପାଇଁ ମୁଁ ଖାଲି ପାଣି ଛିଞ୍ଚି ଦିଏ ସବୁବେଳେ। ଆଉ ଘର ଆଗ ସାମ୍ନା ଯେଉଁ ଗେଟ୍ଟା ଅଛି, ମୁଁ ସବୁବେଳେ ତା ଦେହରେ ତାକୁ ପାଣି ଢାଳିକି ତାକୁ ସବୁବେଳେ ଧୁଆ ଧୋଇ କରିଦିଏ। ଆସନ୍ତୁ ଏବେ ଦେଖିବା। ମୁଁ ତାପରେ ମୋର ଆସିଲି ଘର ଓଳେଇବା ପାଇଁ। ମୁଁ ତାପରେ ସବୁ ଘର ସବୁ ଓଳେଇ ଦେବି। ଏବେ ଘର ଓଳେଇ ସାରିଲା ପରେ କ'ଣ କରୁଛି ଦେଖନ୍ତୁ। ଏବେ ଘର ଓଳେଇ ସାରିଲାଣି, ଯାଉଛି ଏବେ ଚା ବସେଇଛି, ଯାହା ଚା ଏବେ କରୁଛି। ଦେଖନ୍ତୁ, ଚା ବସେଇ ଦେଇଛି। ଏଇଟା ହେଲା ନାଲି ଚାହା, ମାନେ ବିନା କ୍ଷୀରରେ। ଏଥିରେ ଅଧ ଗ୍ଲାସ୍ ପାଣି, 2ଟା ତେଜପତ୍ର, ଆଉ ସେଥିରେ ପଡ଼ିଛି ଚିନି, ଲୁଣ, ଲବଙ୍ଗ, ଗୋଲମରିଚ। ତାକୁ ପକେଇକିରି 5 ମିନିଟ୍ ଖଣ୍ଡେ ଫୁଟେଇ ଦେବି, 7 ମିନିଟ୍ ଖଣ୍ଡେ। ଫୁଟିଗଲା ପରେ ଟିକେ ଅଳ୍ପ ପକେଇବି ଚା ପତି, କାରଣ ଏଇଟା ନାଲି ଚା ଯେହେତୁ ପିତା ହେଇଯିବ। ତାପରେ ଚା ହେଇଗଲା, ଏବେ ଫୁଟିଗଲା ଟିକେ ଅଳ୍ପ ସମୟ 2-3 ମିନିଟ୍ ଫୁଟେଇ ଦେଲା ପରେ, ଫୁଟିଗଲା ପରେ ତାପରେ ମୁଁ ଚା ଏବେ କାଢ଼ିଦେବି। ଚାଟା ଫୁଲ୍ କପ୍ କାଢ଼ିବିନି, କାରଣ ସେ ଚା ଫୁଲ୍ କପ୍ କଲେ ସେଇଟାରେ ଲେମ୍ବୁଟା ପକାଇଲେ ଫେଣ୍ଟି ହେବନି। ତେଣୁକରି ମୁଁ ଆଗ ଅଧା କପ୍ ଚା କାଢ଼ିଦେବି, ତାପରେ ଲେମ୍ବୁ ଫାଳେ ଚିପୁଡ଼ି ଦେବି। ଲେମ୍ବୁ ଚିପୁଡ଼ିଲା ପରେ ଯାଇକିରି ଆଉ ଟିକେ ଚା ଦେବି। ଆପଣମାନେ ଯଦି ଚା କରିକି ସକାଳୁ ପିଇବେ, ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନେ ଯଦି କହିବେ, ମୁଁ ଆପଣମାନଙ୍କୁ ରେସିପି କରିକି ଦେଖେଇବି। ଏବେ ଲେମ୍ବୁଟା ଚିପୁଡ଼ି ଦେଲି ତା ଦେହରେ। ଲେମ୍ବୁଟା ଚିପୁଡ଼ି ସାରିଲା ପରେ ଏବେ ଆଉ ଟିକେ ଚା ଦେଇଦେବି। ଚାଟା ଆଉ ଟିକେ ଦେଇଦେଲେ ସେ ଫେଣ୍ଟି ହେଇଯିବ ଭଲସେ। ଆଉ ଟିକେ ଚା ଦେଇଦେଲି। ଏବେ ଯାଉଛି ଦେବି ତାଙ୍କୁ ଚା, ଶ୍ୱଶୁରଙ୍କୁ ଦେବି ଚା, ସେ ପିଇବେ। ଏବେ ଟାଇମ୍ ହେଇଛି 6:30। ଆସନ୍ତୁ ଦେଖିବେ ଆମ ଘରକୁ କିଏ ଆସିଛନ୍ତି ଖାଇବା ପାଇଁ। ଏବେ ଏ 2 ଜଣ ଆସିଛନ୍ତି। ଇଏ ସବୁବେଳେ ଆସନ୍ତି ଖାଇବା ପାଇଁ ଆମ ଘରକୁ। ଏଠି ଆସିକିରି ଗେଟ୍ ପାଖରେ ସବୁବେଳେ ଛିଡ଼ା ହୁଅନ୍ତି। ମୁଁ ଯାହା ବି ଭାତ ପଖାଳ ବେଳେ କି ତୋରାଣୀ, ଯାହା ବି ଭାତ ଗାଳି ସାରିଲା ପରେ ପେଜ ଯାହା ବି ମୋର ବଳେ, ମୁଁ କିଛି ବି ଫୋପାଡ଼େନି ବାହାରେ, ସବୁ ସେ କୁଣ୍ଡରେ ପୂରେଇକି ରଖିଥାଏ। ଯିଏ ଆସିଲେ, ଯେଉଁ ଆସିବେ ମାନେ ଷଣ୍ଢ ହଉ ଗାଈ ହଉ, ଯିଏ ବି ଆସନ୍ତି, ମୁଁ ଛିଡ଼ା ହୁଅନ୍ତି ଦୁଆର ମୁହଁରେ, ମୁଁ ତାଙ୍କୁ ଦେଇଦିଏ ଖାଇବା ପାଇଁ, ସେ ଖାଇ ଦେଇକି ଯାଆନ୍ତି। ଆପଣମାନେ ବି ଫୋପାଡ଼ିବେନି। ଆପଣମାନେ ବି ଆପଣଙ୍କ ଦୁଆର ମୁହଁରେ ଗୋଟେ ଜାଗା ରଖିବେ, ତା ଦେହରେ ସବୁ ରଖିକିରି ଆପଣମାନେ ବି ତାକୁ ଗାଈ ଖାଇବାକୁ ଦେବେ। ଏମାନେ ସବୁ ବୁଲା ଗାଈ ଗୋରୁ, ଏମାନେ ଆସିକିରି ଛିଡ଼ା ହେଉଛନ୍ତି ଯେତେବେଳେ ଦୁଆର ମୁହଁରେ। ସେଥିପାଇଁ କାହିଁ ଖାଦ୍ୟ ସବୁ ଫୋପାଡ଼ି ନଷ୍ଟ କରିବା, ତେଣୁକରି କୁଣ୍ଡରେ ରଖିଦେଲା ପରେ ସେମାନେ ଆସିକିରି ଖାଇ ଦେଇ ଯାଆନ୍ତି। ଗାଁ ହେଇନି ଯେ ଆଉ ଆମେ ଘରେ ରଖିକିରି ଦେବା, ବାହାର ଜାଗା। ମୁଁ ଏବେ କୁଣ୍ଡଟାକୁ ଧୋଇକିରି ଗେଟ୍ଟା ଦେଇଦେଲି। ଗେଟ୍ଟା ଦେଇ ସାରିଲା ପରେ ଯାଉଛି ଗାଧେଇକି ପଳେଇ ଆସିଲାଣି। ଏବେ ଗାଧେଇକି ଆସିଲା ପରେ ଟିକେ ନାକୁ ମୁଁ ମେକଅପ୍ ନେଇଯିବି। ମେକଅପ୍ ନେଇ ସାରିଲା ପରେ ଏବେ ଠାକୁରଙ୍କୁ ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଆପଣମାନେ ଦେଖନ୍ତୁ ମୁଁ କ'ଣ କରୁଛି।
ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ଏବେ କରିଦେଉଛି, ତାପରେ କ'ଣ କରିବି ଦେଖନ୍ତୁ। ଏବେ ଠାକୁରଙ୍କ ପାଖରେ ଭୋଗ ଲଗେଇବି। ତାପରେ ଠାକୁର ଆଗ ଫୁଲ ପାଣି ଦେଇ ଛିଞ୍ଚି ସାରିଲା ପରେ ଭୋଗ ଲଗେଇବି। ଚନ୍ଦନ ଟିକେ, ସିନ୍ଦୁର ଟିକେ ଦେଇ ସାରିଲା ପରେ, ଫୁଲ ସବୁ ଦେଇ ସାରିଲା ପରେ ତାପରେ ଭୋଗ କରିବି। ଭୋଗ ସାରିଲା ପରେ ଏବେ ଦୀପଟେ ଲଗେଇଦେଲି। ଦୀପଟା ଜାଳିକି ରଖିଦେବି। ଆମର ଯେହେତୁ ଠାକୁର ଉପରେ ଥାକରେ, ସେଇଟା ଛୋଟ ଥାକ, ଦୀପ ଜାଳିବା ଜାଗା ନାହିଁ, ସେଥିପାଇଁ ସେଠି ଥୋଇଛି। ମୁଁ ଆସିଗଲି ଏବେ ମନ୍ଦିର। ମନ୍ଦିର ଏବେ ଆସିଗଲି। ମନ୍ଦିର ଫୁଲ ଟିକେ, କ୍ଷୀର, ଦୀପ ଆଉ ଫୁଲ ଆଉ ସେଇଟା କଦଳୀ ଦୁଇଟା ନେଇଯିବା ଭୋଗ କରିବା ପାଇଁ।
କ୍ଷୀର ଅଛି। ମନ୍ଦିର କଦଳୀ, ହଁ।
ଭୋଗ କରିବା ପାଇଁ ଯିବା ନେଇକି ଫୁଲ ଦୋକାନ ସବୁ।
ଫୁଲ ଟିକେ, ଦୀପ ଗୋଟେ, କ୍ଷୀର ଟିକେ।
ହଁ। ହଁ, ସେତିକି।
ସେତିକି ନା ଆଉ କଣ ଅଛି?
ନା, ସେତିକି। କଦଳୀ, ଫୁଲ, ଦୀପ ଆଉ କ୍ଷୀର।
ଏବେ ଚାଲନ୍ତୁ, ସବୁ ନେଇଗଲେ ମନ୍ଦିର। ମନ୍ଦିର ଭିତରକୁ ଯିବା। ଏବେ ନେଇ ଆସିଲି କ୍ଷୀର, ଦୀପ, ଫୁଲ ଆଉ କଦଳୀ। ଆସନ୍ତୁ, ଆପଣମାନେ ବି ମନ୍ଦିରରେ ଦର୍ଶନ କରନ୍ତୁ। ଆମ ଘର ପାଖରୁ ଏଇଟା ଅଳ୍ପ ବାଟ ହେବ ମନ୍ଦିର। ଏ ମନ୍ଦିର ନାଁ ହେଲା ନୀଳକଣ୍ଠେଶ୍ୱର ମନ୍ଦିର। ଏ ମନ୍ଦିର ଟିକେ ପାଖ ହେବ, ମୁଁ ସେଥିପାଇଁ ଏଠିକି ପଳେଇ ଆସିଛି ମନ୍ଦିର ଠାକୁରଙ୍କ ଦର୍ଶନ କରିବା। ଯେହେତୁ ଆଜି ସଂକ୍ରାନ୍ତି, ଆପଣମାନେ ବି ତ ଯାଇଥିବେ। ଆପଣମାନେ ଯେଉଁମାନେ ଯାଇନଥିବେ, ଏଇଠି ଦର୍ଶନ କରିନିଅନ୍ତୁ ମନ୍ଦିରରେ। ଏବେ ମୁଁ ଘରକୁ ପଳେଇ ଆସିଲି। ଏବେ ଘରକୁ ଆସିକିରି ଏବେ ଆଜି ଯେହେତୁ ସଂକ୍ରାନ୍ତି, ଆଜି ତ ଅରୁଆ ରୋଷେଇ ହେବ, ତେଣୁକରି ମୁଁ ଅରୁଆ ଭାତ ତ ବସେଇନି, ଏବେ ଉଷୁନା ଭାତ ବସେଇଛି। ଅରୁଆ ଭାତ ପରେ ବସେଇବି। ଏବେ କିନ୍ତୁ ଉଷୁନା ଭାତ ଆମର ଖାଆନ୍ତିନି। ମୁଁ ଉଷୁନା ଖାଇବିନି, ମୁଁ ଅରୁଆ ଖାଇବି, ସେମାନେ ଉଷୁନା ଖାଇବେ। ଏବେ ଡାଲମା ଭାତ କରିସାରିଲାଣି, ଏବେ ଭଜା କରିସାରିଲାଣି, ଏବେ ଖଟା କରୁଛି, ଆମ୍ବ ଖଟା। ଆମ୍ବଟାକୁ କୋରିକିରି ଖଟା କରୁଛି। ଆପଣମାନେ ଯଦି ରେସିପି କହିବେ, ତାହେଲେ ମୁଁ କରିକି ଆପଣମାନଙ୍କୁ ଦେଖେଇବି ଆମ୍ବ। ଏଇଟା ଖଟା, ଏଇଟା ଆଚାର ଭଳିଆ ବି ହେବ। ଆପଣମାନେ ଆଚାର ଭଳିଆ କରି 4-5 ଦିନ ରଖିକିରି ବି ଖାଇପାରିବେ ଏଇଟା କୋରିକିରି। ଯେଉଁମାନଙ୍କର ଦାନ୍ତ ନଥିବ, ବୟସ୍କ ଲୋକ, ସେମାନେ ଏହାକୁ ଖାଇପାରିବେ। ଏବେ ଚାଲନ୍ତୁ ଦେଖିବା କ'ଣ ଅଛି। ଏବେ ଖଟାରେ ଗୁଡ଼ ପକେଇଛି। ମୁଁ ଖଟାରେ ଗୁଡ଼ ପକାଏ, ଚିନି ପକାଏନି, ଯେହେତୁ ସୁଗାର ପେସେଣ୍ଟ ଅଛନ୍ତି ଘରେ, ତେଣୁକରି ମୁଁ ଗୁଡ଼ ସବୁବେଳେ ପ୍ରାୟ ୟୁଜ୍ କରେ। ଅଳ୍ପ କେତେବେଳେ ଚିନି ୟୁଜ୍ କରେ, ନହେଲେ ପ୍ରାୟ ସବୁବେଳେ ମୋର ଗୁଡ଼ ୟୁଜ୍ କରେ ମୁଁ। ଗୁଡ଼ଟାରେ ଖାଆନ୍ତି ସମସ୍ତେ, କିନ୍ତୁ ଚିନିଟା ଟିକେ ଖାଆନ୍ତିନି। ଏବେ ହେଇଗଲା ମୋର ଖଟା। ଆପଣମାନେ ଆକୁ ରଖିକିରି 5-6 ଦିନ, 7-8 ଦିନ ରଖିକିରି ଆପଣମାନେ ଆକୁ ଖାଇପାରିବେ। ଫ୍ରିଜରେ ରଖିକି ଗରମ କରିଦେବେ, ଖାଇବେ। ଦେଖନ୍ତୁ, ଏବେ ମୋର ରୋଷେଇ ସରିଲାଣି। ଭାତ, ଡାଲମା ଆଉ ଭଜା, ଭେଣ୍ଡି ଆଳୁ ଭଜା ଆଉ ଖଟା। ଏବେ ରୋଷେଇ ମୋର ସରିଲା। ମୁଁ ଉଷୁନା ଭାତ କରିଛି, ଏବେ ଅରୁଆ ଭାତ ଏପର୍ଯ୍ୟନ୍ତ କରିନି, ଆଗକୁ କରିବି ମୋ ପାଇଁ।
ବହୁତ ସମୟ ପରେ ମୁଁ ଆସିକିରି ଦେଖାହେଲି। ମୋର ସବୁ ରୋଷେଇବାସ ସବୁ ସରିଲାଣି। ତାପରେ ମନ୍ଦିର, ଆଜି ଯେହେତୁ ରବିବାର ସଂକ୍ରାନ୍ତି, ମନ୍ଦିର ଯାଇକିରି ବି ପଳେଇ ଆସିଲାଣି। ତାପରେ ଆଜି ରୋଷେଇ ସରିଲାଣି। ଏବେ ଚାଲନ୍ତୁ, କିଛି କପଡ଼ା ଅଛି, ସଫା କରିବା।
ଏବେ କିଛି କପଡ଼ା ଥିଲା, ଏବେ ସଫା କରିଦେବି କପଡ଼ା ସବୁ। ଏବେ ସବୁ ଆମ ସେଇ ବାହାରେ, ଯେଉଁଟା ବାହାରେ ଗାଡ଼ି ଥୁଆ ଅଛି, ସେଠି ଗୋଟେ ଜାଗାରେ ଘର ଗେଟ୍ ପାଖରେ ଅଛି ଗୋଟେ ଜାଗା ସ୍ପେସ୍, ସେଇଠି ମୁଁ ତା କପଡ଼ା ପତ୍ର ସବୁ ଦଉଡ଼ା ଟାଙ୍ଗି ଦେଇଛି। ସେଇଠି ମୁଁ କପଡ଼ା ପତ୍ର ସବୁ ଶୁଖାଶୁଖି କରେ।
ବହୁତ କପଡ଼ା ସଫା କଲେ ମୁଁ ଶୁଖେଇ ପାରେନି, କାହିଁକିନା ଜାଗା ହୁଏନି ସେଠି। ଆଉ ଛାତ ଉପରକୁ ଯିବାକୁ ଆମର ବାଟ ନାହିଁ। ଦୁଇଟା ଫ୍ଲୋର୍ ଯେହେତୁ, ଉପରେ ଜଣେ ରହୁଛନ୍ତି, ସିଏ ତାଙ୍କର ଛାତ ୟୁଜ୍ କରନ୍ତି, ଆଉ ଆମ ଉପର ଛାତ ୟୁଜ୍ କରିବା ନାହିଁ। ତେଣୁକରି ଏଇ ତଳେ ଆମେ ସେଇ ଦଉଡ଼ାରେ ଯେଉଁ ଯେତିକି ସଫା କରେ ସେତିକି ଶୁଖାଏ। 2 ଟାଇମ୍ ସଫା କରି ଶୁଖାଏ। ତାକୁ ଶୁଖିଗଲା ପରେ ଫେର ଆଉ ସଫା କରିକି ଶୁଖାଏ। ଆଉ କିଛି ତ ଜାଗା ନାହିଁ, କ'ଣ କରିବା? ଆସନ୍ତୁ ଆଜିର ଖାଇବା ଦେଖନ୍ତୁ। ଅରୁଆ ଭାତ, ଡାଲମା, ଖଟା ଆଉ ଭଜା। ମୋର ମୁଁ ଖାଇବି ଅରୁଆ ଭାତ, ସିଏ କିନ୍ତୁ ଉଷୁନା ଭାତ ଖାଇବେ। ଉଷୁନା ଭାତ ପଖାଳିକିରି ଖାଇବେ, ଭଜା, ଖଟା, ପିଆଜ, ଲଙ୍କା, ଲୁଣ ଆଉ ଲେମ୍ବୁ ପଖାଳ ଖାଇବେ। ଆସନ୍ତୁ ତାଙ୍କୁ ଯାଇକିରି ଦେବା ପଖାଳ ଖାଇବା ପାଇଁ। ସେ ଏବେ ଖାଇବେ, ଟାଇମ୍ ହେଇଗଲାଣି 2ଟା ଏବେ ହେଇଗଲାଣି, ଏବେ ସେ ଖାଇବେ। ତାଙ୍କୁ ନେଇ ଥୋଇଦେଲେ ସେ ତାଙ୍କର ଖାଇବେ, ମୁଁ ସେଇଠି ବସିକି ଯାଇକିରି ଏବେ ଖାଇବି। ଏବେ ଆଜି ଯାଇନାହାନ୍ତି, ସେ ଘରେ ଅଛନ୍ତି ତ। ଏବେ ମୋର ବି ଖାଇବା ହେଇଯାଇଛି, ମୁଁ ନେଇ ଆଜି ଥୋଇ ନେଇଛି, ଏବେ ଯାଉଛି ଖାଇବି। ଆପଣମାନେ ବି ଆସନ୍ତୁ ଖାଇବେ। ମୁଁ ଖାଇ ମୋର ଏବେ ଖାଇସାରିଲା ପରେ ମୁଁ ଏବେ କ'ଣ କରୁଛି ଦେଖନ୍ତୁ। ମୁଁ ଏବେ ଖାଇସାରିଲା ପରେ ଇଏ ଆମର କାଲି ରାତିରେ ଆଣିଥିଲେ ପାହାଳ ରସଗୋଲା। ପାହାଳ ରସଗୋଲା ତ ଆପଣମାନେ ଜାଣିଥିବେ କେତେ ଟେଷ୍ଟ ପାହାଳ ରସଗୋଲାଟା। ଆପଣମାନେ ନିଅନ୍ତୁ ଗୋଟେ ଖାଇବେ। ମୋତେ ତ ପାହାଳ ରସଗୋଲା ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ଜଣାଇବେ। ଏବେ ମୁଁ ଖାଇସାରିଲାଣି। ଏବେ ଚାଲନ୍ତୁ, ଖାଇସାରିଲାଣି ଯେହେତୁ ଏବେ ଯାଉଛି ବାସନ ସବୁ ଧୁଆ ହେବ। ଏବେ ସବୁ ବାସନ ଧୁଆଧୁଇ କରିବି। ଏଇଠି ରହୁଛି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଜଣାଇବେ।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଏଇଠି ରହୁଛି। ଏବେ ବାହାରିଛି ମାର୍କେଟ ଯିବା ପାଇଁ। ଆପଣମାନେ କାଲି ଭିଡ଼ିଓରେ ଦେଖିବେ ମୁଁ କେଉଁ ମାର୍କେଟ ଯାଉଛି ଆଉ କ'ଣ ସବୁ ଆଣିଛି ଜିନିଷ, କାଲି ଆପଣମାନଙ୍କୁ ଦେଖେଇବି କାଲି ଭିଡ଼ିଓରେ। ରହୁଛି, ନମସ୍କାର, ଧନ୍ୟବାଦ।